ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଆଜି ଭୁବନେଶ୍ଵରର ଏକ ଘରୋଇ ହସ୍ପିଟାଲରେ ପରଲୋକ ଘଟିଛି। ଏହାପରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ଆମ ସହିତ ଅଛନ୍ତି ପିପିଲି ଅଞ୍ଚଳର କଂଗ୍ରେସ କର୍ମୀ ଅଛନ୍ତି। କ'ଣ ରହିଥିଲା ସେମାନଙ୍କର ଯୁଧିଷ୍ଠିର ସାମନ୍ତରାୟଙ୍କ ସମ୍ପର୍କ, ଯୁଧିଷ୍ଠିର ସାମନ୍ତରାୟ କିଭଳି ଲୋକ ଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। ଭାଇନା, କହିବେ, ଯୁଧିଷ୍ଠିର ସାମନ୍ତରାୟଙ୍କର ଆଜି ପରଲୋକ ଘଟିଛି, କେମିତି ଦେଖୁଛନ୍ତି? କଂଗ୍ରେସ ପାଇଁ କେତେ କ'ଣ କ୍ଷତି ହେବ?
ବହୁତ ଦୁଃଖଦାୟକ ବିଷୟ। 82 ମସିହାରେ ଗୋଟେ ଭାର୍ଗବୀ ନଈରେ ସାଂଘାତିକ ବନ୍ୟା ଆସିଥିଲା, ଯେଉଁ ବନ୍ୟାର ମୁକାବିଲା ସାଧାରଣ ଲୋକ କରିପାରୁନଥିଲେ, କିନ୍ତୁ ସାଧାରଣ ଲୋକ ଅତି ଭୟଭୀତ ଅବସ୍ଥାରେ ଥିଲେ, ଯାହାକୁ କି ଗୋଟିଏ ମାତ୍ର ଲୋକ ଯୁଧିଷ୍ଠିର ସାମନ୍ତରାୟ। ଆମେ ବହୁତ ଛୋଟ ଥିଲୁ ସେତେବେଳେ, ଆମକୁ 13-14 ବର୍ଷ ବୟସ ହେଇଥିଲା, କିନ୍ତୁ ଆମେ ଶୁଣିଲୁ ଏବଂ ଯାଇଥିଲୁ ମଧ୍ୟ ସେ ସ୍ଥାନକୁ ଯେ ଯୁଧିଷ୍ଠିର ସାମନ୍ତରାୟ ସେ ଯେଉଁ ବନ୍ଧର ପାଣିକୁ ରୋକି ଦେଇପାରିଥିଲେ। ସେଦିନଠାରୁ ସେ ଜଣେ ସକ୍ରିୟ କର୍ମୀ, ସକ୍ରିୟ ରାଜନୈତିକ କଂଗ୍ରେସର ପିପିଲି ଡେଲାଙ୍ଗ ବାସୀଙ୍କ ପାଇଁ ଛିଡ଼ା ହେଇଥିଲେ ଏବଂ 84 ମସିହାରୁ ସେ 91 ପର୍ଯ୍ୟନ୍ତ ଆମର ପିପିଲି ବ୍ଲକର ଚେୟାରମ୍ୟାନ୍ ଥିଲେ ପଦବୀରେ ଏବଂ 95 ମସିହାରେ ସେ ଆମର MLA ପାଇଁ ଠିଆ ହେଇଥିଲେ। MLAରେ ମଧ୍ୟ ଆମର ପ୍ରଦୀପ୍ତ ମହାରଥୀଙ୍କୁ ପ୍ରାୟ 6000 ଭୋଟରେ ପରାସ୍ତ କରି ସେ କଂଗ୍ରେସର ଯେଉଁ ଆମର କର୍ମୀମାନଙ୍କୁ ବା ଆମର ପିପିଲି ଡେଲାଙ୍ଗର ଲୋକମାନଙ୍କୁ ବହୁତ ସହଯୋଗ ସହାନୁଭୂତି କରିଥିଲେ ଏବଂ ପିପିଲି ଅଞ୍ଚଳ ପାଇଁ ମଧ୍ୟ ଯେଉଁ 3ଟି 4ଟି ସ୍ମୃତି ସେ କରିଦେଇ ଯାଇଛନ୍ତି, ତାହା ଆମର ପିପିଲି ଡେଲାଙ୍ଗ ବାସୀଙ୍କ ପାଇଁ ଅଭୁଲା, ଯାହାକୁ ଆମେ ଭୁଲି ପାରିବାନି।
ନିହାତି ଭାବେ ଭୁଲିବା ମଧ୍ୟ କଷ୍ଟକର ହେବ। ଆମ ସହିତ ଅଛନ୍ତି କଂଗ୍ରେସର ସ୍ପୋକ୍ ପର୍ସନ ନିଶିକାନ୍ତ ମିଶ୍ର। କ'ଣ କହିବେ, କେଦାର ଯୁଧିଷ୍ଠିର ସାମନ୍ତରାୟଙ୍କର ପରଲୋକ ଘଟିଛି, କେମିତି ଦେଖୁଛନ୍ତି ଆପଣ?
ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପରଲୋକ ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେତିକି ରାଜନୈତିକ ମହଲରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ସେହି ଅନୁସାରେ ବୌଦ୍ଧିକ ସ୍ତରରେ ସେ ଭଲ ସଂକୀର୍ତ୍ତନ ମଧ୍ୟ କରନ୍ତି। ବୌଦ୍ଧିକ ସ୍ତରରେ, ସାମାଜିକ ସ୍ତରରେ ସେତିକି ଶୂନ୍ୟସ୍ଥାନ ପୂରଣ କରିଛି। କେବଳ ପୂର୍ବତନ ବିଧାୟକ କହିଲେ ହେବ ନାହିଁ। 95ରୁ 2000 ପର୍ଯ୍ୟନ୍ତ ଯେତେବେଳେ କଂଗ୍ରେସ ସରକାର ଥିଲା, ସେ ସମୟରେ ସେ ବିଧାୟକ ଥିଲେ। ପିପିଲିରେ ପାଖାପାଖି 17ଟି ସରକାରୀ କାର୍ଯ୍ୟାଳୟକୁ ପୁରୀରୁ ସ୍ଥାନାନ୍ତର କରି ପିପିଲି ଆଣିଥିଲେ ଏବଂ ଜଷ୍ଟିସ୍ ଟୁ the door, ଯେଉଁ ନ୍ୟାୟିକ ବ୍ୟବସ୍ଥାର ବିକେନ୍ଦ୍ରୀକରଣର ପୁରୀ ଜିଲ୍ଲାର ପ୍ରଥମ ଅଗ୍ର ଯେ ଥିଲା ପିପିଲି, ପିପିଲି ନ୍ୟାୟାଳୟ ପ୍ରତିଷ୍ଠା ହେଇଥିଲା। ନିଶ୍ଚିତ ଭାବରେ ତାଙ୍କ ନିଧନ ସମଗ୍ର ରାଜ୍ୟରେ କେତେ ଶୂନ୍ୟସ୍ଥାନ ପୂରଣ କରିବ ତାକୁ କହିପାରିବିନି, କିନ୍ତୁ ପିପିଲି ଡେଲାଙ୍ଗ ବିଶେଷ କରି ପୁରୀ ଜିଲ୍ଲାରେ ନିଶ୍ଚିତ ଭାବରେ ତାଙ୍କର ଅଭାବ, ତାଙ୍କର ଅନୁପସ୍ଥିତ ପରିଲକ୍ଷିତ ହେବ ଆଗାମୀ ଦିନରେ।
ଯୁଧିଷ୍ଠିର ସାମନ୍ତରାୟ ବିଧାୟକ ଥିଲେ ଏବଂ ଅନେକ କିଛି ପିପିଲି ଅଞ୍ଚଳ ପାଇଁ କାମ କରିଛନ୍ତି ଏବଂ ସେ ଯେଉଁ କାମ ଗୁଡ଼ିକ କରିଛନ୍ତି ଅନେକ ଦିନ ଧରି ଲୋକଙ୍କ ହୃଦୟରେ ସେ ରହିପାରିବେ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।